ଜୁଲାଇ 26ରୁ ଦଶମ ଦ୍ୱାଦଶ କ୍ଲାସ୍ ଆରମ୍ଭ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ତତ୍ପରତା। ଏସ୍ଓପି ପାଳନ ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ବୈଠକ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସଙ୍କ ସୂଚନା, ଏଯାଏଁ ହୋଇନାହିଁ ହଷ୍ଟେଲ ଖୋଲିବା ନିଷ୍ପତ୍ତି। 7 ଦିନ ପରେ ବି ରହସ୍ୟରେ ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ। କେମିତି ପୋଡ଼ି ହେଲେ, ହତ୍ୟା ନା ଆତ୍ମହତ୍ୟା? ସତ ଖୋଲିବ କି ଚିଠି? ଡେମୋ ଦେଖାଇଲେ ରୋଷେୟା। ସୌମ୍ୟଙ୍କ ପରିବାର ଓ ପତ୍ନୀଙ୍କୁ ପଚରାଉଚରା କରିବ ଗଜପତି ପୋଲିସର 5 ଜଣିଆ ଟିମ୍। ଧୂଳିସାତ ହେବ ମାଓଗଡ଼ ଲାଲ ବାହିନୀର ମୁକାବିଲା ପାଇଁ ମାଲକାନଗିରି ଜିଲ୍ଲା ମାଥିଲି ବିଏସ୍ଏଫ୍ କ୍ୟାମ୍ପରେ ବରିଷ୍ଠ ଅଧିକାରୀଙ୍କ ସହ ପୋଲିସ ଡିଜି ଅଭୟଙ୍କ ଆଲୋଚନା। ଡିଜିଙ୍କ ପାଖରେ ଆତ୍ମସମର୍ପଣ କଲେ 3 ନକ୍ସଲ। କୋରାପୁଟ ଓ କନ୍ଧମାଳରେ ବି ସୁରକ୍ଷା ସମୀକ୍ଷା। ଅପରେସନ ଟାବଲେଟ୍ ବନ୍ଧୁକ ଡିଲ୍ ବେଳେ ରେଡ୍ ହ୍ୟାଣ୍ଡ ହ୍ୟାଣ୍ଡକପ୍ ପକାଇଲା ଏସ୍ଟିଏଫ୍। ଦୁର୍ଦ୍ଦାନ୍ତ ବନ୍ଧୁକ ବେପାରୀ ବୁଟୁ ଓ ସହଯୋଗୀ ଗିରଫ। 10ଟି ବନ୍ଧୁକ ଓ 8ଟି ଗୁଳି ଜବତ। ରାକେଟ୍ର ଆଉ କେଉଁମାନେ ସାମିଲ ଚେର ଖୋଜୁଛି ଏସ୍ଟିଏଫ୍। ଓଡ଼ିଆ ଅଲିମ୍ପିକ୍ ଆଥଲେଟ୍ଙ୍କ ବଢ଼ିବ ଉତ୍ସାହ। ରାଜ୍ୟ ସରକାରଙ୍କ ପରେ ଓଏଏ ପକ୍ଷରୁ ପୁରସ୍କାର ଘୋଷଣା। ସ୍ୱର୍ଣ୍ଣ ପଦକ ପାଇଁ 5 ଲକ୍ଷ, ରୌପ୍ୟ ପାଇଁ 3 ଲକ୍ଷ ଓ ବ୍ରୋଞ୍ଜ ପଦକ ପାଇଁ ମିଳିବ 1 ଲକ୍ଷ ଟଙ୍କା ପୁରସ୍କାର। ସେପଟେ ଟୋକିଓ ଟକ୍କର ପାଇଁ ହାଇଦ୍ରାବାଦରେ ଦୁତି ଚାନ୍ଦଙ୍କ ପ୍ରସ୍ତୁତି। ଦିନକ ପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଶୃଙ୍ଖଳା ପାଇଁ ବଡ଼ଦାଣ୍ଡରେ ଏସ୍ପିଙ୍କ ସ୍ୱତନ୍ତ୍ର ଯାଞ୍ଚ। ରାସ୍ତା ପାର୍ଶ୍ୱ ଘର, ଲଜିଂ, ହୋଟେଲ କଲେ ସର୍ଭେ। କାଲି ରାତି 8ରୁ ବୁଧବାର ରାତି 8 ପର୍ଯ୍ୟନ୍ତ କର୍ଫ୍ୟୁ। ଆସନ୍ତାକାଲି ମିଳିବ ସନ୍ଧ୍ୟା ଦର୍ଶନ ଓ ଏ ବର୍ଷର ଶେଷ ଆଡ଼ପ ଅଭଡ଼ା।